2-3 ଦିନ ହେଲାଣି ବହୁତ କଷ୍ଟ ପାଇଲାଣି, ଟିକେ ଖାଇ ବି ପାରୁନି। ମୋ ସହ କେତେ ଖୁସିରେ ଖାଇ ଦଉଥିଲା।
ଜଳୁଛି ପାଟି ଘା ଗୁଡା।
ଟିକେ ଟିକେ। ମୁଁ ଖାଇଦେମି ତୋ ସହ, ଖାଇଲେ ଖାଇବୁନି?
ନା।
ମୁଣ୍ଡଟା ଦେଖିବାକୁ ପଡ଼ିବ। ବେଳେବେଳେ ମନକୁ ଆସିଯାଉଛି ସେ ଯେମିତି ଲୋକମାନେ ସମସ୍ତେ କହୁଛନ୍ତି ଗେଲିକୁ କାହାର ନଜର ଲାଗିଯାଇଛି, ସେମିତି କିଛି ହେଇଛି ବୋଲି। ଭଗବାନ କାହିଁକି ମୋ ଗେଲିକୁ ଏତେ କଷ୍ଟ ଦଉଛନ୍ତି? ଏମିତି କଷ୍ଟ ହେଲା ବେଳକୁ କଷ୍ଟ ତ ଯାହା ପାଉଛି ସେ, ଭଗବାନ କାହିଁକି ଏମିତି କରୁଛନ୍ତି? ଏତେ ଅଣ୍ଟା ଅପରେସନକୁ ଗୋଡ଼ ପାଦ ଅପରେସନ, କଷ୍ଟ ଉପରେ ଆହୁରି କଷ୍ଟ। ଏମିତି ହେଲା ବେଳକୁ ଜମା ବି ସହିପାରୁନି, ଟିକେ ଖାଇ ବି ପାରୁନି। ହାତ ପାଦ ଏସବୁ ଥଣ୍ଡା ପଡ଼ିଯାଉଛି। ଏତେ କଷ୍ଟ ସବୁ ଦେଖିଲା ବେଳକୁ ଆମକୁ କାହାକୁ ବି ଭଲ ଲାଗୁନି। ମେଡ଼ିସିନଟା ଖାଇଛି, କିନ୍ତୁ ଫିର୍ ବି ଅଧଘଣ୍ଟାକୁ ଘଣ୍ଟାକୁ ଥରେ ଲେଖା ଜ୍ୱର ଏମିତି ପଳେଇ ଆସୁଛି। ଆଉ ଟିକେ ଏପଟକୁ ମୁଣ୍ଡ କରିଦିଅ। ଜ୍ୱରରେ ମୁଣ୍ଡରୁ ପୁରା ତାତି ଫୁଟୁଛି, ଦେହ ହାତ ବହୁତ ପେନ୍ ହେଉଛି। ମନ ବିଲକୁଲ ବି ଭଲ ଲାଗୁନି। ଚାହୁଁଛି ଶୀଘ୍ର ଟିକେ ଭଲ ହେଇଯାଉ, ଏତେ କଷ୍ଟ ନ ପାଉ। ବହୁତ କଷ୍ଟ ପାଇଲାଣି, 2-3 ଦିନ ହେଲାଣି ବହୁତ କଷ୍ଟ ପାଇଲାଣି, ଟିକେ ଖାଇ ବି ପାରୁନି। ମୋ ସହ କେତେ ଖୁସିରେ ଖାଇ ଦଉଥିଲା, ଖାଇ ବି ପାରୁନି ଆଉ। ରାତି ଅଧ ହେଲାଣି, ଗରମ ବି ଛାଡ଼ୁନି, ଛାଡ଼ି ଯାଉଛି, ପୁଣି କିଛି ଟାଇମ୍ ପରେ ଆସୁଛି। ବୋଉ ଏବେ ଗେହ୍ଲିର ମୁଣ୍ଡରୁ ନଟା ଛଡ଼େଇ ଦଉଛନ୍ତି। 2 ଦିନ ହେଲାଣି ମୁଣ୍ଡ ପୁରା ନଟାରେ ଭର୍ତ୍ତି ହେଇଗଲାଣି। ଗେହ୍ଲିକୁ ଏବେ ବିଲକୁଲ ବି କିଛି ବି ଖାଇବା ରୁଚୁନି। ପାଟି ପୁରା ଭିତରେ ଖାଇଗଲା ଭଳି ଲାଗୁଛି ତାକୁ, କିଛି ବି ଖାଇପାରୁନି। ପରିବା ଟିକେ ପକେଇକି ବୋଉ ଏବେ ବନଉଛନ୍ତି ଉପମା।
ଘିଅ ମାରିବ କହୁଥିଲା।
ହଁ, ପାଟିରେ ଟିକେ ଘିଅ ମାରିଦେଲେ ଭଲ ଲାଗନ୍ତା। ଭଲ ଲାଗୁନି? ଟିକେ ରୁଚୁଛି ନା?
ପିତା।
ଭଲ
ପିତା ଲାଗୁଛି।
ଶୀଘ୍ର ଶୀଘ୍ର ଚଟ ଚଟ ଖାଇଦେ। 2 ଦିନ ହେଲାଣି କିଛି ବି ଖାଇନି ଗେହ୍ଲି ମୋର। ଆମେ ସବୁଦିନ ସାଙ୍ଗ ହେଇକି ଖାଉ, ଭଲ ଲାଗୁନି ବିଲକୁଲ ବି, କିଛି ବି ଖାଇପାରୁନି। ନାକ ପୁରା ଜାମ୍ ହେଇଯାଉଛି। ପିତା ନାଗିଲା ବେଳକୁ ପୁରା ସରିଯାଇଥିବ। ଟାକ୍ ଟକ୍ ଟାକ୍ ଟକ୍ କରିକି ଗିଳିଦଉନୁ। ମୁଣ୍ଡ ବୁଲଉଛି କି? ବୁଲଉଛି ଟିକେ ରୁଚୁନି ନା? କିଛି ବି ରୁଚୁନି ହେଲେ, କିଛି ବି ରୁଚୁନି। ପାଟିଟା ପୁରା ସିଝିଗଲା ଭଳି ଭିତରେ ହେଇଛି ଯେ। ଘିଅ ବି ଗରମ କରିଦେବ। ଜାଣିଛି ଭଲ ଲାଗୁନି, ଖାଲି ଦେହ ଖରାପ ନ ହଉ ବୋଲି ଗେଲି ଜବରଦସ୍ତି ନିଜେ ନିଜକୁ ପୁରା ଷ୍ଟ୍ରଙ୍ଗ କରିକି ଖାଇଦଉଛି, ଦେହ ଟିକେ ବି ଖରାପ ନ ହଉ ବୋଲି। ଭଲ ମୁଣ୍ଡ ଝୁଙ୍କେଇ ଦଉଛି ନା? ବିଲାତି ଖାଇବୁ ନା? ଖାଇବୁ ନା?
ଜଳୁଛି ପାଟି ଘା ଗୁଡା।
ହୁଁ।
ଜଳୁଛି ଜୋରସେ।
ହଁ, ଭଲ। ଘିଅ ଟିକେ ଗରମ କରିଦେଲେ ମାରିଦେବୁ, ଭଲ ଲାଗିବ। ହୁଁ। ବାସ୍ ଖାଲି କଫଟା ନ ବସୁ। କଫ ବସିଲେ ବହୁତ କଷ୍ଟ ହୁଏ ଗେଲିକୁ। ଏମିତି ତ ଜ୍ୱରରେ ଯେତିକି ଦେହ ହାତ ବଥାକୁ ମୁଣ୍ଡ ବୁଲେଇବା, ଦେହ ପୁରା ୱିକ୍ ହେଇଯାଉଛି ନ ଖାଇକି, ତା ସହିତ କଫ ହେଇଗଲେ କାଶି କାଶି ପୁରା ରାତି ସାରା ନିଦ ହବନି, ବହୁତ କଷ୍ଟ। ଅଳ୍ପ ଟିକେ, ଆଉ ଟିକେ ଶୀଘ୍ର ଶୀଘ୍ର ଚଟ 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 କରି ଖାଇଦବୁ, ସରିଯିବ। ପରିବା ଆଉ ଟିକେ ବାଛିକି ଦଉଛି ରହ। ଟିକେ ଟିକେ। ମୁଁ ଖାଇଦେମି ତୋ ସହ, ଖାଇଲେ ଖାଇବୁନି?
ନା।
ହଁ, ମୁଁ ଖାଇମି, ମୋ ସହ ଖାଇବୁନି?
ମୁଁ ଟିକେ ଖାଇଦେମି, ତୁ ବି ଟିକେ ଖାଇଦେବୁ, ସରିଯିବ ଖୁବ୍ ଶୀଘ୍ର।
ନା।
ହଁ ଲୋ, ଜାଣିଛୁ ଭଲ ଲାଗୁନି ଗେଲିକୁ ମୋର ଟିକେ ବି ଭଲ ଲାଗୁନି।
ପାଟି ଜଳୁଛି।
ଢୁକେ ପି, ଢୁକେ ପି, ଭୋକ ମାରିଯିବ ନହେଲେ। ଆଉ ଟିକେ ଖାଇନୁ ପୁରା ହେଲା 2 ଦିନ ହେଲାଣି ଠିକ ସେ। ଦେହ ୱିକ୍ ହେଇଯାଉଛି ନା। ଖାଇବୁନି ଟିକେ ଖାଇଲା ଆଉ ବିଲକୁଲ ବି ଖାଇପାରୁନି। ପୁଣି ଦେଖିବା, ଆଉ ଟିକେ ପରେ ଟିକେ ଭଲ ଲାଗିଲେ ତାକୁ ପୁଣି ଖୁଆଇବି। ଏବେ ଟିକେ ଖାଲି ସେମିତି ଟିକେ ରେଷ୍ଟ ନେ, ଆଉ ଟିକେ ପରେ ପୁଣି ଆଉ ଟିକେ ଖାଇଦେବ। ଗୁଗୁଲୁ, ଏଇ ଏଇ ଗୁଗୁଲୁ, ଗୁଗୁଲୁ, ଆଉ ଟିକେ ପରେ ଖାଇଦେବୁ ନା। ତୁ ପୁରା ଷ୍ଟ୍ରଙ୍ଗ ହେଲିଟା ମୋର, ଷ୍ଟ୍ରଙ୍ଗ ହେଲିଟା ନା। ଯେତେ ଷ୍ଟ୍ରଙ୍ଗ ହେଲେ କ'ଣ ହବ, ଏମିତି ଜ୍ୱର ଏସବୁ ହେଲା ବେଳକୁ ବହୁତ ୱିକ୍ ହେଇଯାଉଛି ହେଲି। Love you.
Love you too.
ଟିକେ ରେଷ୍ଟ ନେ, ତାପରେ ମିଶିକି ଦୁଇ ଜଣ ଖାଇବା ସାଙ୍ଗରେ। ହଁ। ଖରାବେଳେ ଖାଇସାରିବା ପରେ ଗେଲିକୁ ଏବେ ଟିକେ ଭଲ ଲାଗୁନି, ପୁଣି ମୁଣ୍ଡ ତାତି ଉଠୁଛି, ଗରମ ଆସିଲାଣି, ପୁଣି ଜ୍ୱର ଟିକେ ଟିକେ ଲାଗୁଛି। ଏବେ ଦେହ ଶୋଇଯାଇଛି ଟିକେ, ଗୋଡ଼ ହାତ ମାଲିସ କରିଦେଲା ପରେ ଟିକେ ଭଲ ଲାଗିଛି, ଶୋଇଯାଇଛି ଟିକେ। ମନ ବିଲକୁଲ ବି ଭଲ ଲାଗୁନି। ବୋଉ ଏବେ ଘିଅକୁ ପୁରା ଗରମ କରିଦେଇକି ଆଣିଛନ୍ତି। ଗରମ ଅଛି ନା ଲୋ ଯୋଉଟା? ଓଠ ଗୁଡ଼ା ବି ପୁରା ଖାଇଗଲା ଭଳି ହେଇଛି। କାଲି ରାତିରେ ବଡ଼ ଜୋର ଜ୍ୱର, ଟିକେ ପଟି ଦବାର କମିଲା। ସେଇଥିପାଇଁ ଟିକେ ବେଶୀ ଖାଇଗଲା ପାଟିଟା। ରାତିରେ ଯୋଉ ଜ୍ୱରଟା ଚାଲିଗଲା, ବେଶୀ ଖାଇଗଲା।